ନମସ୍କାର, ଗୌରୀ କିଚେନ୍ ତରଫରୁ ଦୀପାବଳି ପାଇଁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆମେ ଛୋଟ ଦିନରୁ ଆଜି ପର୍ଯ୍ୟନ୍ତ ସମସ୍ତେ ବୁନ୍ଦି ଲଡ଼ୁ ଖାଇଛେ। ଏହାକୁ ଘରେ କିପରି ଅତି ସରଳ ପ୍ରଣାଳୀରେ ତିଆରି କରିବା, ଆସନ୍ତୁ ଦେଖିବା। ଆଶା କରୁଛି ମୋର ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନେବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ବୁନ୍ଦି ଲଡ଼ୁ ପାଇଁ ଆବଶ୍ୟକୀୟ ସାମଗ୍ରୀ: ଏହି କପ୍ରେ 2 କପ୍ ବେସନ, 2 କପ୍ ଚିନି, 2 କପ୍ ପାଣି ସୁଗାର ସିରପ୍ ପାଇଁ, 2 ଚାମଚ ଖରବୁଜାର ମଞ୍ଜି, 1 ଚାମଚ ତେଲ, ସ୍ୱାଦ ଅନୁସାରେ ଟିକେ ଲୁଣ, 2 ପିଞ୍ଚ ମିଠା ଖାଇବା ସୋଢ଼ା, ହାଫ୍ ଚାମଚ ଇଲାଇଚି ପାଉଡ଼ର, ଟିକେ ୟେଲୋ ଫୁଡ଼୍ କଲର୍। ଏହାକୁ ନେଇକି ଆମେ ଆଜି ତିଆରି କରିବା ବୁନ୍ଦି ଲଡ଼ୁ। ବୁନ୍ଦି ପାଇଁ ଏବେ ବ୍ୟାଟର ପ୍ରସ୍ତୁତ କରିବା। ଏହି ବାଉଲରେ ବେସନକୁ ଦେବା, ସେଥିରେ ଟିକେ ମିଠା ସୋଢ଼ା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା, 1 ଚାମଚ ତେଲ ଦେବା। ଏହାକୁ ଚାମଚରେ ଭଲ ଭାବରେ ମିଶାଇ ଦେବା, ଯେପରି ଖାଇବା ସୋଢ଼ା, ଲୁଣ ଆଉ ତେଲ ଭଲ ଭାବରେ ମିଶିଯିବ। ଏବେ ଆମେ ଏଥିରେ ଟିକେ ଟିକେ ଚାମଚରେ ପାଣି ଦେବା। ଏକା ସାଙ୍ଗରେ ସବୁ ପାଣି ଦେବା ନାହିଁ। ବ୍ୟାଟରଟି ଭଲ ହେବା ପାଇଁ ଆମେ ଚାମଚରେ ଟିକେ ଟିକେ ଦେଖି ଦେଖି ପାଣି ଦେବା ଏବଂ ମିକ୍ସଚରଟିକୁ ଭଲ ଭାବରେ ମିକ୍ସ କରିବା। ବ୍ୟାଟରଟି ଆମର ହେଇ ଆସିଲାଣି, ଦେଖନ୍ତୁ, କିନ୍ତୁ ପୁରା ପରଫେକ୍ଟ ହେଇନି। ଏଥିରେ ଆଉ ଟିକେ ପାଣି ଦେବା। ପରଫେକ୍ଟ ବ୍ୟାଟର କରିବା ବହୁତ ଜରୁରୀ। ବ୍ୟାଟରଟି ମୋଟା ଥିଲେ ବୁନ୍ଦି ଲମ୍ବା ହେଇଯିବ। ଦେଖନ୍ତୁ, ଏବେ ବ୍ୟାଟର ଆମର ପୁରା ପରଫେକ୍ଟ ଅଛି। ଗୋଟେ ଗୋଟେ ବୁନ୍ଦ କରିକି ଯଦି ପଡ଼ିବ, ତାହେଲେ ଆମର ବ୍ୟାଟର ପୁରା ପରଫେକ୍ଟ ଅଛି। ଏଥିରେ ଏବେ ଟିକେ ୟେଲୋ ଫୁଡ଼୍ କଲର୍ ଦେବା। ଏହା ଅପସନାଲ୍, ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହୋଇଗଲାଣି। ଆମେ ଏବେ ବୁନ୍ଦି ଛାଣିବା। ବୁନ୍ଦି ଛାଣିବା ପାଇଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ପ୍ୟାନ୍ରେ ତେଲ ଦେବା। ଫ୍ଲେମ୍କୁ ହାଇ ରଖିବା ଏବଂ ତେଲ ଗରମ କରିବା। ତେଲ ଗରମ ହେଲାଣି କି ନାହିଁ ଟିକିଏ ବ୍ୟାଟରରୁ ଦେଇ ଦେଖିବା। ଯଦି ତେଲ ଉପରକୁ ବ୍ୟାଟରଟି ଉଠି ଆସିଲା ଫୁଲିକି, ତେବେ ତେଲ ପରଫେକ୍ଟ ଗରମ ହେଇଗଲାଣି। ଏବେ ଫ୍ଲେମ୍କୁ ଲୋ କରିବା ଏବଂ ବୁନ୍ଦି ଛାଣିବା। ଜାଲି ଚଟୁକୁ ଉପରକୁ ଟିକେ ରଖିକି ବ୍ୟାଟର ଆମେ ସେଥିରେ ଦେବା, ପୁରା ପାଖରୁ ରଖିବା ନାହିଁ। ଏହିପରି ଧୀରେ ଧୀରେ ଅଳ୍ପ ଅଳ୍ପ ବ୍ୟାଟର ଦେଇ ଆମେ ବୁନ୍ଦି ଛାଣିବା। ଏକା ସାଙ୍ଗରେ ବେଶୀ ବ୍ୟାଟର ଦେଇଦେବେନି, ଯାହାଫଳରେ ବୁନ୍ଦି ଗୁଡ଼ିକ ଲାଗିଯିବ। ଖୋଲା ଖୋଲା ହୋଇ ବୁନ୍ଦି ପଡ଼ିଲେ ବୁନ୍ଦି ଗୋଟା ଗୋଟା ହେବ ଏବଂ ଭଲ ଭାବରେ ବୁନ୍ଦି ଗୁଡ଼ିକ ଛାଣି ହେବ। ଏହାକୁ ଆମେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଭଲ ଭାବରେ ଛାଣି ହେଲେ ବୁନ୍ଦିର ଲଡ଼ୁଟି ଭଲ ହେବ, ପରଫେକ୍ଟ ଲଡ଼ୁ ବନିବ। ଯଦି ବୁନ୍ଦିଟି କଞ୍ଚା ରହେ, ତେବେ ଭଲ ଲଡ଼ୁ ବନିବ ନାହିଁ। ବୁନ୍ଦି ସବୁ ଭଲ ଭାବରେ ଛାଣି ହୋଇଗଲାଣି। ଏବେ ଆମେ ଏହାକୁ ଛାଣିକି ରଖିବା। ଭଲ ଭାବରେ ଛାଣିଦେବା ଏହି ଜାଲି ଚଟୁରେ ଉଠେଇକି ଷ୍ଟ୍ରେନରରେ, ଯେପରି ଭଲ ଭାବରେ ତେଲ ଗୁଡ଼ିକ ବୁନ୍ଦିରୁ ଚାଲିଯିବ। ଏହିପରି ଆମେ ଏହି ପ୍ରଣାଳୀରେ ବୁନ୍ଦି ଗୁଡ଼ିକ ଛାଣି ରଖିବା। ଏହି ପ୍ରଣାଳୀରେ ଆପଣ ଯଦି ବୁନ୍ଦି ଛାଣିବେ, ଆପଣଙ୍କର ପରଫେକ୍ଟ ବୁନ୍ଦି ତିଆରି ହୋଇପାରିବ ଏବଂ ଗୋଲ ଗୋଲ ସୁନ୍ଦର ବୁନ୍ଦି ଖୋଲା ଖୋଲା ହୋଇକି ହେବ। ଏହିପରି ଆମେ ସବୁ ବୁନ୍ଦି ଗୁଡ଼ିକ ଛାଣି ନେବା। ଆମେ ସବୁ ବୁନ୍ଦି ଗୁଡ଼ିକ ଛାଣିଦେଲେ। ଦେଖନ୍ତୁ, ବୁନ୍ଦି ଆମର ପୁରା ପରଫେକ୍ଟ ଗୋଲ ଗୋଲ ହେଇଛି। ଏବେ ଆମେ ସୁଗାର ସିରପ୍ କରିବା। ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇବା। ପ୍ୟାନ୍ରେ ଆମେ 2 କପ୍ ପାଣି ଦେବା। ଫ୍ଲେମ୍କୁ ହାଇ ରଖିବା ଏବଂ ସେଥିରେ 2 କପ୍ ଚିନି ଦେବା। ଚିନି ଏବଂ ପାଣିକୁ ଆମେ କଣ୍ଟିନ୍ୟୁସଲି ମିକ୍ସ କରିବା ଏବଂ ଫୁଟିବାକୁ ଛାଡ଼ିବା। ପାଣି ଆମର ଫୁଟିଗଲାଣି। ଏବେ ଆମେ ଏଥିରେ ଇଲାଇଚି ପାଉଡ଼ର ଦେବା ଏବଂ ଏହାକୁ ଆଉ 5 ମିନିଟ୍ ଭଲ ଭାବରେ ଫୁଟିବାକୁ ଛାଡ଼ିବା।
ସୁଗାର ସିରପ୍ ଆମର ପୁରା ପରଫେକ୍ଟ ହୋଇଗଲାଣି। ପରଫେକ୍ଟ ହେଲାଣି କି ନାହିଁ ଜାଣିବା ପାଇଁ ହାତରେ ଏମିତି ଟିକେ ନେଇ ଦେଖିବା। ଯଦି ଅଠାଳିଆ ଲାଗୁଛି ଦି ଆଙ୍ଗୁଳିରେ, ତାହେଲେ ଆମର ପରଫେକ୍ଟ ସିରପ୍ ହେଇଗଲାଣି ଲଡ଼ୁ ପାଇଁ। ସୁଗାର ସିରପ୍ରେ ଏବେ ବୁନ୍ଦି ଗୁଡ଼ିକ ଆଡ଼୍ କରିଦେବା ଏବଂ 2 ମିନିଟ୍ ଶିରାରେ ପୁରା ବୁଡ଼େଇକି ବୁନ୍ଦିକି ରଖିବା ଏବଂ ମଝିରେ ମଝିରେ ଏମିତି ଚଲାଉଥିବା। ଭଲ ଭାବରେ 2 ମିନିଟ୍ ରଖିବା ଫଳରେ ବୁନ୍ଦିରେ ସୁଗାର ସିରପ୍ ଭଲ ଭାବରେ ଆବଜର୍ଭ କରିନେବ ଏବଂ ଲଡ଼ୁଟି ଭଲ ଭାବରେ ହେବ। ଦେଖନ୍ତୁ, ଭଲ ଭାବରେ ଆମର ବୁନ୍ଦିରେ ଶିରା ଏବେ ପଶିଯାଇଛି, ଆଉ ଶିରା ବେଶୀ ନାହିଁ। ଦେଖନ୍ତୁ, ପୁରା ଭଲ ଭାବରେ ପଶିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଏଥିରେ ଆମେ ଖରଭୁଜାର ମଞ୍ଜି ପକାଇ ଭଲ ଭାବରେ ଏହାକୁ ମିକ୍ସ କରିଦେବା ଏବଂ ଥଣ୍ଡା କରିକି ପ୍ଲେଟ୍ରେ ରଖିବା। ଏବେ ଥଣ୍ଡା ହୋଇଗଲାଣି। ଆମେ ହାତରେ ଧରିଲା ଭଳିଆ ଏହିପରି ହାତରେ ଧରିବା, କିଛି ଧରିକି ଏମିତି ପୁରା ମୁଠା କରିବା। ମୁଠା କରି କରି ଟାଇଟ୍ କରିବା। ଟାଇଟ୍ କରି କରି ଏହିପରି ଆମେ ଲଡ଼ୁ ତିଆରି କରିବା ଦି ହାତ ଲଗେଇକି। ଦେଖନ୍ତୁ, ମୁଁ ପୁରା ଆପଣଙ୍କୁ ଭଲ ଭାବରେ ଦେଖାଉଛି। ଏହିପରି ଗୋଲ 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 କରିଦେବା। ହାତରେ ମୁଠେଇ ମୁଠେଇ ଟିକେ ଟିକେ ହାଲକା ହାଲକା କରି କରିକା ଏପରି କରିଦେବା। ଟିକେ ଉଷୁମ ଥିବ କରିବେ, ପୁରା ଥଣ୍ଡା ହେଲେ ଲଡ଼ୁ ହେଇପାରିବନି। ଦେଖନ୍ତୁ, ଗୋଟିଏ ଲଡ଼ୁ ହେଇଗଲା। ଏହିପରି ଆଉ ଗୋଟିଏ ଲଡ଼ୁ କରୁଛି। ଦେଖନ୍ତୁ, ଏହିପରି ଗୋଲ ଗୋଲ କରିକି ଆମେ ସବୁ ଲଡ଼ୁ ଗୁଡ଼ିକ କରି ନେଇଯିବା। ଦେଖନ୍ତୁ, ଆଉ ଗୋଟିଏ ଲଡ଼ୁ ହେଇଗଲା ଆମର। ଏହିପରି ଆପଣ ଲଡ଼ୁ ଗୁଡ଼ିକ କରିବେ। ଦି ହାତରେ ରଖିକି ଆଉ ଟିକେ ଗୋଲ କରିଦେବେ, ଭଲ ଭାବରେ ସାଇଜ୍ ହେଇଯିବ ତାର, ପୁରା ଗୋଲ ହେଇଯିବ। ଏହି ପ୍ରଣାଳୀରେ ଆପଣ ସବୁ ଲଡ଼ୁ ଗୁଡ଼ିକ କରି ନେଇଯିବେ। ଗୋଟିଏ ଲଡ଼ୁକୁ ମୁଁ ଭାଙ୍ଗିକି ଦେଖାଉଛି। ସବୁ ଲଡ଼ୁ ଗୁଡ଼ିକ ଆମର ହେଇଗଲାଣି। ଏଇ ଲଡ଼ୁଟି କେତେ ସଫ୍ଟ ହେଇଛି ଦେଖନ୍ତୁ, ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ପୁରା ବହୁତ ଭଲ ଭାବରେ ଆମର ସୁଗାର ସିରପ୍ ଆବଜର୍ଭ କରିଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଲଡ଼ୁ ତିଆରି ହେଇଛି। ଏହାକୁ ରୁମ୍ ଟେମ୍ପରେଚରରେ ଅଧଘଣ୍ଟେ ରଖିବା ଏବଂ ତାପରେ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଆମର ଲଡ଼ୁ ତିଆରି ହୋଇଗଲା। ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ଏଇ ଲଡ଼ୁକୁ ଥରେ ତିଆରି କରନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ଧନ୍ୟବାଦ।